କିଛିଟା ଜାଗାରେ କ'ଣ ହୁଏ ନା, ସ୍ତ୍ରୀ ପାଗଳ ଥାଏ। ଯେମିତି ଆମେ ଖାଦ୍ୟଟା ଖାଉଛେ, our body also need sex। ପରକ୍ରିୟା ପ୍ରୀତି ପାଇଁ ବହୁତ ଲୋକଙ୍କର ଘର ଭାଙ୍ଗୁଛି, ବହୁତ ଲୋକ ଜାଗା, ବହୁତ ଲୋକ କ୍ରାଇମ୍ କରୁଛନ୍ତି। କିଏ କାହା ମାନେ ସ୍ତ୍ରୀକୁ ଛାଡ଼ିବା ପାଇଁ ମାନେ ସ୍ତ୍ରୀକୁ ମର୍ଡର କରିସାରିଲେଣି, ମାନେ ଅଲଗା ଜାଗାରେ ତାର ଚକର ଚାଲିଥିବ, ନିଜ ସ୍ତ୍ରୀକୁ ମର୍ଡର କଲେଣି। ତାର ବିକଳ୍ପ ବର୍ତ୍ତମାନ ପୁଅମାନଙ୍କୁ ଗୋଟେ ଜିନିଷ କହିବି, ନିଜ ଘରେ ନିଜ ଯଦି ବାହା ହେଇଛ, ନିଜ ସ୍ତ୍ରୀମାନଙ୍କ ସହିତ ହିଁ ରୁହ। ବାହାରେ ଇଆଡ଼େ ସିଆଡ଼େ କିଛି ବି ଯିବା ଦରକାର ନାହିଁ। ଆଉ ଯେଉଁମାନଙ୍କ ପାଇଁ, ଯେଉଁମାନେ ସବୁ ଭାବୁଛନ୍ତି ନା ଏମାନଙ୍କ ପାଖକୁ ଗଲେ ଆମକୁ କିଛି ସମୟ ପାଇଁ ପ୍ଲେଜର ମିଳିଯାଉଛି, ସେମାନଙ୍କ ପାଖକୁ ଯିବ, ମେଣ୍ଟାଲ ଟେନସନ୍ ଆଣିବ, ହଜାର ପ୍ରକାର ଡିଜିଜ୍ ଆଣିବ। ଆଜିକାଲି ଯେଉଁ ଡିଜିଜ୍ ହେଉଛି, ମୁଣ୍ଡ ଖରାପ ହେଇଯିବ। ପିଲାମାନେ ତ, ଲୋକମାନେ ତ ପାଠ ପଢ଼ୁନାହାନ୍ତି। ଯେଉଁମାନେ ଆଜିକାଲି ସବୁ ସେଇ ସବୁ ଜାଗାକୁ ଯାଇଛନ୍ତି, ଆପଣଙ୍କୁ କହିବି ଗୋଟେ, ମାନେ ଯେଉଁ HIV AIDS ହେବା ପୂର୍ବରୁ ଗୋଟେ ସିଫିଲି କରିକି ଗୋଟେ ବେମାରୀ ହୁଏ। ସିଫିଲଟା ହେଉଛି ଷ୍ଟାର୍ଟିଂ, ସେଟା ଜଣା ପଡ଼େନି ଲୋକମାନେ। ଆଉ ଏଇଟା ବହୁତ ଲୋକଙ୍କୁ ହୁଏ। ସିଫିଲଟା ଗୋଟେ ହେଉଛି STD disease। ସିଫିଲ ପରେ HIV AIDS ହୁଏ, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଲୋକମାନେ HIV ଏଡ୍ସରେ ଆଜିକା ଡେଟ୍ରେ ବି ସେମାନେ ମାନେ ସଂକ୍ରମିତ ହେଇଛନ୍ତି କାହିଁ STD disease ପାଇଁ। ତେଣୁ କ'ଣ ଦରକାର ଆମେ ଅଲଗା ଝିଅମାନଙ୍କ ପାଖକୁ ଯିବା, ନିଜ ସ୍ତ୍ରୀ, ନିଜ ଛୁଆ ପିଲାଙ୍କୁ ଛାଡ଼ିକି?
ତାହେଲେ ମ୍ୟାଡ଼ାମ, ଆପଣଙ୍କ ମତରେ ଯଦି ଆପଣ ପରାମର୍ଶ ଦେଉଛନ୍ତି ଯେ ସେ ପୁରୁଷଟି ତା ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖୁ, ଆଉ କାହା ସହିତ ସମ୍ପର୍କ ନ ରଖୁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ଯେ ଅନୈତିକ ସମ୍ପର୍କ ଅପରାଧ ନୁହେଁ।
ସେଇଟା ପାଇଁ ମୁଁ ବହୁତ ନ୍ୟୁଜ୍ ମିଡ଼ିଆକୁ ଅଲରେଡ଼ି କହିଛି କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ଯେଉଁଟା ଆମର ଆମେଣ୍ଡମେଣ୍ଟଟା ତିଆରି ହେଇଛି, ସେଇଟା ବର୍ତ୍ତମାନ ଷ୍ଟପ୍ କରାଯାଉ। ସେଇଟା ଚେଞ୍ଜ ହେବାର ବର୍ତ୍ତମାନ ଟାଇମ୍ ଅଛି। କାହିଁକିନା ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ରହୁଛି, ବହୁତ କେସ୍ ଆସୁଛି, ଯେଉଁଟାକି ବର୍ତ୍ତମାନ it's the high time now it should change this। ଯେଉଁ ଆମେଣ୍ଡମେଣ୍ଟଟା ଅଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ, ସେଇଟା ନିହାତି ଚେଞ୍ଜ ହେବା ଦରକାର। ସେଇଟା ଚେଞ୍ଜ ହେଇନି ବୋଲି ଏଇଟା ଅଧିକ ମାତ୍ରାରେ ବଢ଼ି ଚାଲିଛି। ଯେଉଁ ବାହାରେ ପରକ୍ରିୟା ପ୍ରୀତିଟା ଚାଲିଛି, ସେଇଟା ଯେତେବେଳେ ବନ୍ଦ ହେଇଯିବ, ସେ ତା ଉପରେ ଯେତେବେଳେ ଲାଗୁ ହେଇଯିବ, ଅଟୋମେଟିକ୍ ଏଇଟା ବନ୍ଦ ହେଇଯିବ। ନିଜ ସ୍ତ୍ରୀ, ନିଜ ଛୁଆ ପିଲାକୁ ଲୋକମାନେ ତାଙ୍କର ସହିତ ରହିବେ। କାରଣ ଯାହା ବି ହେଇଯାଉ, ଆଜିକା ଡେଟ୍ରେ ବି ଅର୍ଚ୍ଚନା ନାୟକ କେସ୍ରେ ଯେତେ ବି ଲୋକ ଫସିଛନ୍ତି, ଆଜିକା ଡେଟ୍ରେ ବି ତାଙ୍କ ଫ୍ୟାମିଲି ମାନଙ୍କ ସେତିକି ସପୋର୍ଟ ଅଛି ବୋଲି ସେମାନେ ଆଜିକା ଡେଟ୍ରେ ଅଛନ୍ତି। ଯଦି ଫ୍ୟାମିଲିଟା ସପୋର୍ଟ କରିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତେଣୁ ସବୁ ଟାଇମ୍ରେ ଫ୍ୟାମିଲି ଭଲରେ ହଉ, ମନ୍ଦରେ ହଉ, ସବୁ ଟାଇମ୍ରେ ଫ୍ୟାମିଲିର ସାଥଟା ରହିଥାଏ, ଯେଉଁଟାକି ବାହାର ବାଲି ସବୁବେଳେ ବାହାର ବାଲି ହେଇକି ରହେ। ସେ ଅଳ୍ପ ଟାଇମ୍ ପାଇଁ ଆସେ, ଅଳ୍ପ ପ୍ଲେଜର ପାଇଁ ଦେବା, ପ୍ଲେଜର କରିବାକୁ ଆସେ, କିନ୍ତୁ ତା ବଦଳରେ ମେଣ୍ଟାଲି ଟେନସନ୍, ବ୍ଲାକମେଲର ଶିକାର କରିକି ଯିବ, ହଜାର ପ୍ରକାର ଡିଜିଜ୍ ଦେଇକି ଯିବ। ତାପରେ କେତେବେଳେ ସେ ଏମିତି ଫୋର୍ସ କରିବ କି ତମ ସୁସାଇଡ୍ କରି ତମ ଜୀବନ ଦେବାକୁ ପଛଘୁଞ୍ଚା ଦେବ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଭଳି ନିଷ୍ପତ୍ତି ନେବା ପଛରେ ଉଦ୍ଦେଶ୍ୟ କିଛି ବି ଥାଇପାରେ ନିଶ୍ଚୟ, କିନ୍ତୁ ଆପଣଙ୍କର କହିବାର କଥା ଯାହା, ସିଏ ଗୋଟେ ଭିନ୍ନ ଦିଗକୁ ଯାଉଛି। ନିଶ୍ଚିତ ନିଶ୍ଚିତ ତ କିଛି ଗୋଟେ ଉଦ୍ଦେଶ୍ୟ ରଖିକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥିବ।
ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ଯେଉଁ ଟାଇମ୍ରେ ଏଇଟା ହେଉଛି କେସ୍ ଟୁ କେସ୍ ଭ୍ୟାରି ହୁଏ। କିଛିଟା ଜାଗାରେ କ'ଣ ହୁଏ ନା, ସ୍ତ୍ରୀ ପାଗଳ ଥାଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଥାଏ କି ସ୍ୱାମୀଟା ତା ରେସ୍ପନ୍ସିବିଲିଟି ନେବ, କିନ୍ତୁ ସ୍ୱାମୀଟା ତ ଦରକାର ନା। ଆଜିକାଲି ବହୁତ ପୁଅମାନେ ସେମାନେ ତ ବାହା ହେଇଛନ୍ତି। ଏଇଟା ଯେମିତି ଆମେ ଖାଦ୍ୟଟା ଖାଉଛେ, our body also need sex। ତ ସେଇଥିପାଇଁ କି କ'ଣ କରିଥିଲା ନା, ସେ ଟାଇମ୍ରେ ଯେଉଁ ଟାଇମ୍ରେ ଏଇଟା ବାହାରିଥିବ କି ସେ ଟାଇମ୍ରେ କି ପୁଅ ସେ ଟାଇମ୍ରେ ରଖିପାରିବ, କାହିଁକିନା ତା ସ୍ତ୍ରୀ ସହିତ ତାକୁ ରଖିପାରିବେ। ଯେମିତି ମୁଁ ଧର ଗୋଟେ କଥାଟା ଏକ୍ଜାମ୍ପଲ୍ ଦେବି କି ଯିଏ ଯେମିତି ମେଣ୍ଟେନ୍ କରିପାରିଲା, ନିଜ ଫ୍ୟାମିଲିଟାକୁ ଛାଡ଼ିବନି, ଫ୍ୟାମିଲିକୁ ବି ସେତିକି ସପୋର୍ଟ କରିବା ଦରକାର। ଯେଉଁ କଥାଟା କି ଯେଉଁଟା ମୁଁ ଅଲଗା ଟାଇମ୍ରେ ବି କହିଆସିଛି, ଯେମିତିକି କୃଷ୍ଣ, ରାଧା ଆଉ ରୁକ୍ମଣୀ। ରୁକ୍ମଣୀକୁ କୃଷ୍ଣ ବାହା ହେଇଥିଲେ, ତାଙ୍କ ରେସ୍ପନ୍ସିବିଲିଟି ନେଇଥିଲେ। ରାଧାକୁ ବି ସେ ଭଲ ପାଉଥିଲେ। ଆଜିକା ଡେଟ୍ ଆମେ କୃଷ୍ଣ ରାଧାଙ୍କୁ ପୂଜା କରୁଛେ। କିନ୍ତୁ ଏବେ କ'ଣ ହେଉଛି ନା, ଏଇ ପରକ୍ରିୟା ପ୍ରୀତି ପାଇଁ ବହୁତ ଲୋକଙ୍କର ଘର ଭାଙ୍ଗୁଛି। ଏଇ ପରକ୍ରିୟା ପ୍ରୀତି ପାଇଁ ବହୁତ ବହୁତ
କୃଷ୍ଣଙ୍କ କଥା କହିଲେ, ଖାଲି କ'ଣ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ ନଥିଲା?
ସେଇଟା ତ ଆମେ ଦେଖିନେ ନା।
ତାହେଲେ ଆପଣ କହୁଛନ୍ତି ସେ ଜନସାଧାରଣଙ୍କୁ କୃଷ୍ଣ ହେଇ ରୁହନ୍ତୁ?
ନା, ନା। ନା, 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 ସେ କଥା ମୁଁ କହିନି କୃଷ୍ଣ ହେଇକି ରହିବା ପାଇଁ। ମୁଁ ଏଇଆ କହୁଛି କି ଆଜିକାଲିକା ଟାଇମ୍ରେ ଯଦି ତମେ ମେଣ୍ଟେନ୍ କରିପାରିବ, ତାହେଲେ କରିପାରିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ କ'ଣ ହେଉଛି ନା, ଏଇ ପରକ୍ରିୟା ପ୍ରୀତି ପାଇଁ ବହୁତ ଲୋକଙ୍କର ଘର ଭାଙ୍ଗୁଛି, ବହୁତ ଲୋକ ଜାଗା, ବହୁତ ଲୋକ କ୍ରାଇମ୍ କରୁଛନ୍ତି। କିଏ କାହା ମାନେ ସ୍ତ୍ରୀକୁ ଛାଡ଼ିବା ପାଇଁ ମାନେ ସ୍ତ୍ରୀକୁ ମର୍ଡର କରିସାରିଲେଣି, ମାନେ ଅଲଗା ଜାଗାରେ ତାର ଚକର ଚାଲିଥିବ, ନିଜ ସ୍ତ୍ରୀକୁ ମର୍ଡର କଲେଣି।
ପରକ୍ରିୟା ପ୍ରୀତି ପାଇଁ ପରକ୍ରିୟା ପ୍ରୀତି ପାଇଁ ହୁଏତ କିଛି କ୍ରାଇମ ହେଉଥାଇପାରେ, କିନ୍ତୁ ତାଠୁ ଅଧିକ ଲୋକଙ୍କୁ ଆନନ୍ଦ ମିଳୁଛି।
ପାଇଁ ମର୍ଡର ହଉଛି। ସେଇଥିପାଇଁ। ନା, ଆନନ୍ଦ ଯୋଉ ଜାଗାରେ କ୍ରାଇମଟା ହଉଛି, ସେଇଟା ହିଁ ଆମର କାମ ହିଁ ହଉଛି କ୍ରାଇମଟାକୁ ରୋକିବା। ଆମେ ଆନନ୍ଦଟାକୁ ଦେଖିବା ନା, କିଛିଟା ମାନେ ଟାଇମ୍ ପାଇଁ, କିଛିଟା ଖୁସି ପାଇଁ ଆମେ କ୍ରାଇମଟା ତାକୁ କରିପାରିବେନି ନା। ତେଣୁକରି ଆମ ନଜରରେ, ମାନେ ମୋ ନଜରରେ ଖାସ କରିକି ମୁଁ ତ କହିବି, ଯୋଉ ଜାଗାରେ କ୍ରାଇମ୍ ହେଉଛି, କ୍ରାଇମର ମେନ୍ ରୁଟ୍ କଜ୍ ଆନାଲିସିସ୍ ଯୋଉଟା ମୁଁ କରି ଆସିଥାଏ, ଯଦି ସେଇଟାର ମେନ୍ ରୁଟ୍ କଜ୍ ଆନାଲିସିସ୍ ହେଉଛି ଏଇଟା, ଏଇସବୁ ଜିନିଷଟା ବନ୍ଦ ହଉ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ?
ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।